ପହଲା ଥର ମୁଇଁ ପାସରି ଦେଲି ତାମାନେ ବୋଲେ ସେଟା ହଜବେଣ୍ଡ ସେଟା ମୁଇଁ ପାନି ଦେଇଥିଲି ଠିକ୍, ମୁଇଁ ତୋର ମାମାକେ ଦେ ବୋଇଲେ ପୁରା ଉଲ୍ଟି ଆସିବା। ତାମାନେ ଅଧା ଛୁଆ କମ୍ ହେଲେ ସେମାନେ କାନ୍ଦସନ୍, ଏମାନେ ଜହ ହଁ କମ୍ ହେଲେ କାନ୍ଦସନ୍, ଏମାନଙ୍କୁ ଯଦି ଜହ ଦେଇଦେବ।
ଆଜି ତ ହଉଛେ ସରସ୍ୱତୀ ପୂଜା। ଆଉ ତାମାନେ ଆଗରଟା ସବୁ ବହୁତ ସୋର ପଡୁଥିଲା। ତାମାନେ ଆମେ ଛୁଆ ଦିନ କେନ୍ତା କରୁଥିଲୁ, କାଣା ଖାଉଥିଲୁ, ପୁଡ଼ି ସୁଜି ଯେନ୍ ଦଉଥିଲେ ସ୍କୁଲରେ। ତ ମୁଇଁ ଭାବିଲି ଆଜି ଟିକେ ଖିଚଡ଼ି ବନଉ, ଆଉ ହେଥିର୍ଲାଗି ମିଠା ଭାତ, ଏଇଟା ମୁଇଁ ମିଠା ଭାତ ଆଉ ଟମାଟର ଖଟା କରିଛେଁ ଆଜି। ତ ଆପଣମାନେ ବି ଆସୁନ୍, ସମସ୍ତେ ମିଶିକି ଖାଏମା। ଆଉ ଖିଚଡ଼ିଟା ଦେଖୁନ୍, ବହୁତ ଭଲ ଲାଗ୍ବା ଲେଖା ଦିଶୁଛେ, କେନ୍ତା ଲାଗ୍ବା ଯେ ଖାଇଲେ ଜନା ପଡ଼ବା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ଭଲ୍ ଅଛୁ। ଆଉ ଆଜି ତ ସରସ୍ୱତୀ ପୂଜା, ଆମେ ସକାଳୁ ପୂଜା ପୂଜି କଲୁ ଘରେ, କେନ୍ସି ତ ନାଇଁ ଯାଇ ବାହାରକେ। ମା କହୁଥିଲେ କେନ୍ସି ଗୋଟେ ମନ୍ଦିରକେ ଯାଅ ବୋଲିକରି, ବାକି ନାଇଁ ଯାଇ। ହଜବେଣ୍ଡର ବି ଆମର ଏଇଟା ନାଇଁ ଥାଏ, ଛୁଟି ନାଇଁ ଥାଏ ତାକର, ତ ସେ ଯାଇଛନ୍ ଡ୍ୟୁଟି, ତ କେନ ମନ୍ଦିରକେ ଯାଇପାରବ। ଆଉ କାଲି ଏକ୍ଜାମ୍ ଅଛି ଛୁଆମାନଙ୍କର ବି, ତ ହେଥିଲାଗି ପୁରା ତାମାନେ ଆଜି କହେସନ୍ ସରସ୍ୱତୀ ପୂଜା ଆଉ ଗଣେଶ ପୂଜାରେ ନାଇଁ ପଢ଼ନ୍ ବୋଲିକରି, ବାକି ଏକ୍ଜାମ୍ ଅଛେ ତ ନାଇଁ ପଢ଼ିଲେ ନାଇଁ ଚଲେ। ବେଲେ କାଲି ଜିକେ ଅଛେ, ତ ଆମେ ଜିକେ ପଚରା ପୁଚରି କରୁଥିଲି ଦୁଇ ଜଣଙ୍କୁ, ଦୁଇ ଜଣ କହି ତ ପାରୁଛନ୍ ସବୁ। ଜିକେ ଆଉ ଡ୍ରଇଂ ଅଛେ, ତ କାଲି ହେବା ଏକ୍ଜାମ୍। ଆଉ ଛୁଆମାନଙ୍କର ଏକ୍ଜାମ୍ ଥିଲେ ନିଜର ଏକ୍ଜାମ୍ ଅଛି ଲେଖା ଲାଗ୍ସି, ଆଉ ନିଜର ଏକ୍ଜାମ୍ କଥା ବି ସୋର ପଡ଼ି ଆସି ତାମାନେ। ଆଉ ଏତ୍କି ଛୋଟ ବେଲୁ ଟିକେ ଏତ୍କି ଏକ୍ଜାମ୍ ଲାଗି ତାକୁ ଛୁଆମାନଙ୍କୁ କିଛି ନାଇଁ ଲାଗୁଥିବା, ବାକି ଆମର ନିଜର ଗୋଟେ ଅଲଗା ଲାଗ୍ସି ନିଜକୁ, ମା ବାପାମାନଙ୍କୁ ସମସ୍ତଙ୍କୁ ଲାଗୁଥିବା, ପ୍ୟାରେଣ୍ଟସ୍ ମାନଙ୍କୁ। ଆଉ ଯେନ୍ମାନେ ପଢ଼ାପଢ଼ି କରୁଥିବେ ତାମାନେ ଛୁଆମାନଙ୍କୁ, ହଜବେଣ୍ଡ ତ ଏତ୍କି ନାଇଁ ଲାଗୁଥିବା, କାହିଁକି ହଜବେଣ୍ଡ ଜହ ପଢ଼ାପଢ଼ି ନାଇଁ କରନ୍ ନା, ସେ ତ ତାଙ୍କର ଟାଇମ୍ ହେତ୍କି ନାଇଁନ। ତ ମୁଇଁ ପଢ଼ାପଢ଼ି କରସନ୍, ତ ମତେ ଟିକେ ଛୁଆମାନଙ୍କୁ ପଢ଼ାସି ବୋଲେ ମତେ ଟିକେ ଜହ ଚିନ୍ତା ଲାଗ୍ସି ସବୁଥିର୍ ଲାଗି। ମତେ ରାତି ତାମାନେ କେନ୍ତା କରି ସକାଳୁ ଏକ୍ଜାମ୍ ଦେବେ ନା, ଏକ୍ଜାମ୍ ତ ସବୁ ଠିକ୍ କରି ଦେବେ, ବାକି ଗୋଟେ ଲାଗ୍ସି ଏନ୍ତା। ତ ଆଉ କାଣା କର୍ମା, କାଲି ଯିବେ ଏକ୍ଜାମ୍ ଦେଇ, ଆଉ କେନ୍ତା ଜଲ୍ଦି ଏକ୍ଜାମ୍ଟା ସରତା ଯେ ଆମେ ଘରକେ ଯାତୁ ବୋଲି ଭାବୁଛୁ। ଏକ୍ଜାମ୍ ସରିଲା ପରେ ଛୁଟି ହେବା କି ନାଇଁ କିଏ ଜାଣିଛେ, ଏକ୍ଜାମ୍ ସରିଲା ପରେ ସାଙ୍ଗେ ସାଙ୍ଗେ ଛୁଟି ହେବା କି ରେଜଲ୍ଟ ବାହାରବା କି ସେକେଣ୍ଡ ଆମର କ୍ଲାସ୍ 2ର ଫେର୍ ଷ୍ଟାର୍ଟ କରିବେ କି ଜାନେ କାଣା କାଣା ହେବା ଯେ କିଏ ଜାନେ। ତ ଜଲ୍ଦି ଛୁଟି ହେଲା ପରେ ଘରକେ ଯାତୁ ଲେଖା ଲାଗୁଛେ। ମା ବି କହୁଛନ୍ ଛୁଟି ଅନୁସାରେ ପଲେଇ ଆଇବ ସାଙ୍ଗେ ସାଙ୍ଗେ ବୋଲି। କେତେ ଆକ୍ଚୁଆଲି ବହୁତ ଦିନ ହେଲାନ ପୁରା, ତାମାନେ ପାଖାପାଖି ଆମେ ଯାଉନ୍ ଯାଉନ୍ ଘରକେ। ଆମେ ଯାଇଥିଲୁ ହେନ୍ତା ଏପ୍ରିଲ ମାସେ ଯାଇଥିଲୁ, ଏପ୍ରିଲ ନାଇଁ, ଛୁଟି ଛୁଆମାନଙ୍କର ହେଲା ମେ କେନ୍ତା ହେଲା, ଆଉ ତାପରେ ଜୁନ୍ କେତେ ତାରିଖ ଯେନ୍ ଖୋଲିଲା ହେ ଟାଇମ୍ରେ ଆସିଲୁ ଘରୁ। ତ ତାରପରେ ଆଉ ନୁହେଁ ଯାଉଁ। ତାପରେ ମୁଇଁ ଦିନେ ଯାଇଥିଲି, ସେଟା ଗୋଟେ ବ୍ୟାଙ୍କର କାମ ଥିଲା ଯେ ସେଇଦିନ ହିଁ ପଲେଇ ଆସିଲି। ଛୁଆମାନେ ଘରକୁ ଘରେ ଛାଡ଼ିକି ଯାଇଥିଲି, ମୁଇଁ ଏକଲା ଯାଇଥିଲି, ହଜବେଣ୍ଡ ବି ନେଇ ଯାଇ। ତ ସେଦିନ ନୁହେଁ ଯାଉଁ, ତାମାନେ ବର୍ଷେ ପାଖାପାଖି ହେଇଯିବା। ତ ପୁରା ତାମାନେ ବହୁତ ମନ ଲାଗଲାନ ଘରକେ ଯିବାର୍ ଲାଗି, ନାଇଁ କହନ। ଆଉ ଆକ୍ଚୁଆଲି ଭିଡ଼ିଓ କଲ୍ ଫିଡ଼ିଓ କଲ୍ ସବୁ କଥା ହଉଛେ, ମାନେ ତ ତାମାନେ ହେତ୍କି କିଛି ଲାଗ୍ବାର୍ ନାଇଁ। ଆଉ ଯଦି ସବୁ କଲ୍ ଫଲ୍ ନାଇଁ ତାହେଲେ ତ ନାଇଁ କହନ। ଆଗ କାଲେ ତାମାନେ ଯେନ୍ତା ତ ଭିଡ଼ିଓ ଫୋନ୍ ବି ଏଇଟା ନାଇଁ ହଉଥାଇ, ଫୋନ୍ ବି କରି ନାଇଁ ହଉଥାଇ, ତ ଫୋନ୍ ବି ନାଇଁ ଥାଇ ବେଲେ ହେତେବେଲେ ବହୁତ କଡ଼ା। ବାକି ଏଛିନି ସବୁ ଜିନିଷ ହେଲାନ, ତ ଏଛିନି ଇନୁ ଅଛେ, ଇନୁ ଦେଖୁଛେଁ ଲେଖା ଲାଗ୍ସି। ତାମାନେ ଭିଡ଼ିଓ କଲ୍ରେ ଦେଖିଲେ ତାମାନେ ମୁଇଁ ଘରେ ଅଛେଁ ଲେଖା ଲାଗ୍ସି, ମାକେ ବି ଏନ୍ତା ଲାଗୁଥିବା। ଆଉ ମା ତ ଆଇସିଥିଲେ, ବାକି ଆସିଥିଲେ ହେଲେ ବି ତମେ ସେ ପୁରା କେଭୁ ନୁହେଁ ଆସ, ଦଶହରା ମାସ ବି ନାଇଁ ଆସି, ସେଟା ନାଇଁ ଆସି, ଏଇଟା ନାଇଁ ଆସି ବୋଲୁଥିଲେ। ମା ଜଲ୍ଦି ଆସିବ ଏଥର ଛୁଟି ପଲେଇ ଆଇବୁ, ଆଉ ତୋର ବାପାକେ ମୁଇଁ ପଠେଇଦେବି ଯଦି ସେ ହଜବେଣ୍ଡର ବିଜି, ତାମାନେ ଯଦି ଡ୍ୟୁଟି ଛୁଟି ନାଇଁ ମିଲବା ତ ବାପାକେ ପଠେଇଦେମି ବୋଲୁଥିଲେ। ବାକି ହଜବେଣ୍ଡ ନେଇଦେବେ, ସେ ରହିବେ କେନ୍ତା କେନ୍ତା କରିବେ ମୁଇଁ ନାଇଁ ଜାନି, ବାକି ଆମେ ତ ଯିମୁ। ଆଉ ଆଜି ଭ୍ୟାଲେଣ୍ଟାଇନ୍ ଡେ ବି ଆଏ, ତ ଆଜି ପହେଲା କରି ତାମାନେ ମୁଇଁ ଭ୍ୟାଲେଣ୍ଟାଇନ୍ ଡେ ଆକ୍ଚୁଆଲି କାଲି ସୋର କରିଥିଲି ମୁଇଁ ଭ୍ୟାଲେଣ୍ଟାଇନ୍ ଡେ ଆଜି ଆଏ ବୋଲିକରି। ଫେବୃଆରୀ 7 ତାରିଖ ସବୁ ଡେ ଫେ ଲାଗିଛେ, ତାମାନେ ଏଇଟା ପ୍ରପୋଜ ଡେ କେଁ କାଁ ଡେ ସବୁ ମାନେ। ବାକି ଆମେ ହେନ୍ତା ୱିଶ୍ ସୁଦା ନାଇଁ କରୁ ସବୁ ଜିନିଷ୍ କି। ଆଉ ଛୁଆ ଆଗରୁ ଟିକେ ୱିଶ୍ କରୁଥିଲି, ବାକି ଛୁଆମାନେ ହେଲା ତାରୁ ଏଛିନି ଏସବୁ ଲାଗି ଆଉ ନାଇଁ ହେବାର୍ ସବୁ। ତ ଭ୍ୟାଲେଣ୍ଟାଇନ୍ ଡେ ମୁଇଁ ୱିଶ୍ କରସି, ସେ ହଜବେଣ୍ଡ ବି କରସନ୍। ବାକି କାଲି ସୋର କରିଥିଲି ମୁଇଁ, ଆଉ କିନ୍ତୁ ଆଜି ସକାଳୁ ପାସରି ଦେଇଛେଁ, ପୁରା ପୁରା ପାସରି ଦେଇଥିଲି। ତାମାନେ ମୁଇଁ ଆଜି ମୋର୍ ମୁହଁ ଟିକେ ବି ଧୋଇବାର ଥିଲା, ତ ଛୁଆମାନଙ୍କୁ ଟିଫିନ୍ ଟୁଫିନ୍ କାଣା ବନାଲି, ସେମାନେ ଖାଇଲେ। ଆଉ ହଜବେଣ୍ଡ ନାଇଁ, ହଜବେଣ୍ଡ ଆଲୁ ପରଠା ବନେଇଥିଲା ମେସ୍ରେ, ତ ଛୁଆମାନେ ଖାଇମୁ ବୋଇଲେ, ବାବୁ କହିଲା ମୁଇଁ ଆଲୁ ପରଠା ଖାଇମି ବୋଲିକରି, ସେ କହିଲା ମୁଇଁ ନାଇଁ ଖାଏ। ତ ଆଲୁ ପରଠା ସେନୁ ଆଣିଲେ ସେ, ଆଉ ବାବୁ ଖାଇଲା। ଆଉ ତାପରେ ମୁଇଁ ଗଲି ତାପରେ ଗାଧି, ହଁ ମୁଇଁ ଗାଧି ଗଲି। ତ ମତେ ମୁହଁ ଟିକେ ଧୋଇବାର ଥିଲା, ମୁଇଁ ଗାଧି ଗଲି ପରେ। ତ ହଜବେଣ୍ଡ ମତେ ପଚରାଲେ, ତ ଗାଧୁଲୁ ନ କି କାଣା ସନ୍ଧ୍ୟା ବୋଲି ପଚରାଲେ, ବୋଲେ ମୁଇଁ ଏତ୍କି ସୋର୍ ନାଇଁ କରବାର୍ ନ କି ଆଜି ଏଇଟା ଏ ବୋଲିକରି। କାଲି ସୋର୍ କରିଥିଲି, କିନ୍ତୁ ଆଜି ପାସରି ଦେଇଥିଲି। ବେଲେ ଆକ୍ଚୁଆଲି ନାଇଁ ମୁଇଁ ନୁହେଁ ଗାଧା, ମୁଇଁ ହରବରେ ଥିଲି, ବେଲେ ଏଇଟା ସେଟା ଅଛେ, କେତ୍କି କାମ ଅଛି କାଣା ବୋଇଲି, ମୁଇଁ ବାଥରୁମ୍କେ ଢୁକଲି, ସେ ସିଧା ଗଲେ ଡ୍ୟୁଟି। ଆଉ ସେ ଆଣିଲେ, ମେସ୍ରୁ ଆଣିଲେ ଆଲୁ ପରଟା ଆଣିଲେ, ବାବୁକେ ଦେଲେ, ବାବୁ ଖାଉଥିଲା, ମୁଇଁ ବି ଖାଉଥିଲା ଟିଫିନ୍ ଘରେ। ସେ ଗୁରସ୍ ମୁଢ଼ି ଖାଇମି ବେଲା ସେ, ତ ଯେତେବେଳେ ଯେନ୍ଟା ଛୁଆମାନେ ସୋର୍ କରସନ୍ ସେଟା ଖାଏସନ୍। ତ ସେ ଗୁରସ୍ ମୁଢ଼ି ଖାଇମି ବେଲା ତାହେଲେ ଫୁଟେଇ ଦେଲି, ଆଉ ସେ ସେଟା ଖାଉଥିଲା।
ଆଉ ହଜବେଣ୍ଡ ମୁଇଁ ଟାଇମ୍ ହେଇଗଲାନ ବୋଇଲେ ସେ ପ୍ୟାକ୍ କରିଦେଲେ ଆଉ ଧରିକରି ଗଲେ। ଆଉ ବାହାରେ ଜୁତା ପିନ୍ଧସନ୍, ଜୁତା ବାହାରେ ରଖା ହେଇଥିସି, ବାହାରେ ଜୁତା ପିନ୍ଧସନ୍। ଆଉ ସେନୁ ସେ ଟିଫିନ୍ଟାକେ ରଖିଦେଇଛନ୍, ତାମାନେ ଆରାମସେ ସେ ଟିଫିନ୍ ଯେନ୍ତା ରଖିଥିଲେ ସେନ୍ତା ଅଛି ସେନୁ। ଆଉ ସେ ପଲେଇ ଯାଇଛନ୍। ଆଉ ସେନ୍କେ ଗଲା ପରେ ସେ ସୋର୍ କରିଛନ୍। ସେନୁ ଗଲା ପରେ ବି ମିଟିଂ ଥିଲା ସାଙ୍ଗେ ସାଙ୍ଗେ ସେନୁ ବୋଲେ ମିଟିଂ ହେଲା, ତାପରେ ସେ ସୋର୍ କଲେ। ଭୋକ କରୁଥିଲା, ବାକି କାଁ କରିବେ, ନେଇ ନେଇ। ଆଉ ହେତେବେଳେ ବି ଗାଡ଼ି ନାଇଁ ଆସେ ଇନକି, ଗାଡ଼ି ଘୋଡ଼ା ହେତେବେଳେ ଯେନ୍ ଡ୍ୟୁଟି ଟାଇମ୍ରେ ଆସି, ବାକି ଟାଇମ୍ରେ ନାଇଁ ଆସେ ଗାଡ଼ି, ନାହେଲେ ମୁଇଁ ପଠେଇ ଦେଇଥିତି। ତ ମୁଇଁ ବି ପଛେ ଦେଖିଲି, ମୁଇଁ ସାଙ୍ଗେ ସାଙ୍ଗେ ବି ଦେଖିନି। ମୁଇଁ ଗାଧି ଗୁଧା କରି ଆଇଲି, ତାପରେ ପୂଜାପୂଜି କଲି। ଯେହେତୁ ସରସ୍ୱତୀ ପୂଜା ଆଜି, ହେନ୍ତେ ତ ସମସ୍ତେ ପୂଜା କରସି, ବାକି ମୁଡ୍ ଦେଲି ଟିକେ ଲେଟ୍ ହେଲା ଆଜି। ତ ଆଇଲି ଆଉ ଫିର୍ ପୂଜାପୂଜି କଲି, ଆଉ ପୂଜା କରିସାରିଲି। ଆଉ ନାଇଁ ଖାଇଥିନ, ପାଏନ୍ ଟିକେ ଆନି ଆସି ବୋଇଲି। ସବୁ ଆମର ଫିଲ୍ଟରଟା ବାହାରେ ଅଛି ନା, ତ ପାଏନ୍ ଟିକେ ଆନି ଆସି ବୋଇଲି। ଗଲି, ଦେଖିଲି ବେଲେ ସେ ଟିଫିନଟା ରଖା ହେଇଛି ସେନ ବାହାରେ। ବେଲେ ଫିର୍ ଏଟା ଛୁଆମାନେ ଫୋନ୍ କଲେ ତାର ବାପା ନିକେ, ଆଜି ତ ଛୁଟି ନା ଛୁଆମାନଙ୍କର ବି ଆଜି, ତ ତାର ବାପା ନିକେ ଫୋନ୍ କଲେ ବେଲେ ହଁ, ମୁଇଁ ସୋର୍ କହିଛେଁ ଏଟା ଇନୁ ଆଇଲି, ସୋର୍ କଲି। ଆଉ କେତେ ଚିନି ଖାଇମି, ଏକା ସାଙ୍ଗେ ଡାଇରେକ୍ଟ ଭାତ ଖାଇମି ବୋଇଲେ ସେ। ଆଉ ଏଟା ଆଜି ତ ଖିଚଡ଼ି ବନେଇଥିଲି ମୁଇଁ, ବାକି ହଜବେଣ୍ଡ କି କାଁ ଖିଚଡ଼ି ସେ ତାମାନେ କମ୍ ସହଜେ ଖିଚଡ଼ି ପସନ୍ଦ ନାହିଁ ତାକୁ। ଯଦି ମାନେ ମିଠା ଭାତ, ମାନେ ଖିଚଡ଼ିଟା ଖାଇସନ୍, ବାକି ମିଠା ଭାତଟା ସେ ମିଠାଟା କମ୍ ସହଜେ ନାଇଁ ଖାନ୍ ହେ ଟାଇମ୍ରେ, ତାମାନେ ଲଞ୍ଚ ଟାଇମ୍ରେ ନାଇଁ ଖାନ୍ ସେ। ଆଉ ଯଦି ଅଲଗା ଜିନିଷ ହେଇଥିବା, ଭାତ ଦାଏଲ୍ ବି ରାନ୍ଧିଥିମି ଆଉ ସେଟା ବି ଖାଇଥିବେ, ଭାତ ଦାଲ୍ ଟିକେ ଖାଇବେ ଆଉ ସେଟା ଖାଇବେ। ତ ସେ ନାଇଁ ଖାଇଲେ ବି ମିଠା ଭାତ ନାଇଁ ଖାଇ, ଆମେ ଖାଇଲୁ ସମସ୍ତେ। ଆଉ ସେ ଏତିକି ଆସିଲେ ଟିଫିନ୍ ଯେନ୍ ସେ ଆଲୁ ପରଟା ଯେନ୍ ସବୁ ଥିଲା, ମୁଇଁ ବି ମତେ ମୋର୍ ଲାଗି ବି ରଖିଦେଇଥିଲି ଆଲୁ ପରଟା ଖାଇବା ବୋଲିକି, ମତେ ବି ଭଲ ନାଇଁ ଲାଗଲା, ସେ ତ ନାଇଁ ଖାଇ ଥାଉ ବୋଇଲି। ମୁଇଁ ହେନ୍ତେ ଲେଟ୍ ହେଇଥିଲା ମୁଡ୍ ଧୁନ୍ ଧୁନ୍, ତ ଖାଲି ରାବଡ଼ି ଟିକେ ମୁଇଁ ବନେଇଥିଲି ସେଦିନ ଯେନ୍, ହେଟାକେ ଖାଇଦେଲି, ଆଉ ନାଇଁ ଖାଇ କିଛି, ଆଉ ଡାଇରେକ୍ଟ ଖାଇଲି। ଆଉ ସେ କହୁଛନ୍ କି ଆସିଲେ ଆଉ ଏଇଟା ବନେଇଛୁ କେଁ ବୋଇଲେ, ମୁଇଁ ଆଲୁ ପରଟା ଖାଇମି ସେନେ ବୋଇଲେ। ଆଲୁ ପରଟା ସେ ଖାଇଲେ, ଆଉ ଆଲୁ ପରଟା ଖାଇଲେ ଆଉ ମିଠା ଭାତ ଟିକେ ଟେଷ୍ଟ କରି ଦେଖିଲେ, ଭଲ ଲାଗୁଛେ ବୋଇଲେ ସେ। ତାମାନେ ଟେଷ୍ଟ ତାମାନେ ସାଙ୍ଗେ ସାଙ୍ଗେ ଲଞ୍ଚ ଟାଇମ୍ରେ ମିଠାଟା ନାଇଁ ଖାନ୍ ସେ, ତ ଆଲୁ ପରଟା ଖାଇଲେ ସେ, ଆମେ ଏଇଟା ଖାଇଲୁ। ଆଉ ମିଠା ଭାତ ଭଲ ଲାଗୁଥିଲା। ଆଉ ପହଲା ଥର ମୁଇଁ ପାସରି ଦେଲି ତାମାନେ ବୋଲେ ସେଟା ହଜବେଣ୍ଡ ଏଟା ମୁଇଁ ପାନି ଦେଇଥିଲି ଠିକ୍, ମୁଇଁ ତୋର ମାମାକେ ଦେ ବୋଇଲେ, ବୁଇ ନେଇଥିଲା ମୋବାଇଲ, ପାନି ଭରୁଥିଲି। ଆଉ ବୋଲେ ମତେ କାଁ କରି ପଚରୁଛନ୍ କାଁ ବୋଲଛେ, ମୁଇଁ କାଁ କରି ମତେ ଫେରି ମୋବାଇଲ ଦଉଛନ୍, ତ ଟିଫିନ୍ ତ ପାସରି ଦେଇଛନ୍ ନା ବୋଇଲି। ବେଲେ ସେ ଟିକେ ଫେରି ୱିଶ୍ କଲେ ବେଲେ ତାପରେ ସୋର୍ କଲି, ଓହୋ, ମୁଇଁ ଏତେବେଳେ ପାସରି ଦେଇଥିଲି, ମୁଇଁ ପାସରି ଦେଇଥିଲି ବୋଇଲେ ମୁଇଁ ସୋର୍ କରିଥିଲି, ବାକି ତୁଇ ଗାଧି ନେଇଥିନ ନା, ତ କେନ ୱିଶ୍ କର୍ମି ବୋଇଲି, ନୁଇଁ ଗାଧେଇ ଥାଉ, ଗାଧିକିରି ଆସିଲେ ଫେରି କର୍ମି ନା ବୋଇଲି। ଆଉ ଡ୍ୟୁଟି ପଲେଇ ଆଇଲି ବୋଇଲେ ହେଟା ଫୋନ୍ରେ ୱିଶ୍ କଲେ। ଆଉ ଆମେ ହେନ୍ତା ତ କିଛି ମନା ମୁନି କିଛି ନାଇଁ କରୁ ଭ୍ୟାଲେଣ୍ଟାଇନ୍ ଡେ, ଜଷ୍ଟ ୱିଶ୍ କରସୁଁ, ଗିଫ୍ଟ ଗୁଟା ବି ହେନ୍ତା ଆମେ ସବୁ କି ନାଇଁ କରୁ। ତ ଯାଇଛନ୍। ଆଉ କାଲି ଛୁଆମାନଙ୍କର ଏକ୍ଜାମ୍, ଆସିବେ କେତେବେଲେ କି ଜାଣିଛି। ଛୁଆମାନଙ୍କୁ ଚିନି ବୁଇ ବାବୁକେ ଶୁଆଲି, ବାବୁ ଉଠିଲାନ, ଦୁଇ ଜଣଙ୍କୁ ଶୁଆଲି, ଟିକେ ଟିକେ ଶୋଇ ପଡ଼, କାହିଁକି ରାତି ଜଲ୍ଦି ଶୋଇବେ ବୋଲେ ସକାଳୁ ଫେରି ଉଠିକରି ଏକ୍ଜାମ୍ ଦେଇ ଯିବାର ଅଛି। 8:20 ନୁ ଷ୍ଟାର୍ଟ, ତ ହେଥିଲାଗି ରାତି ଜଲ୍ଦି ଶୋଇବ, ଇଆଡ଼େ ଜଲ୍ଦି ଶୁଅ, ଜଲ୍ଦି ଉଠିବ, ଫେର୍ ଜଲ୍ଦି ଖାଇକି ଜଲ୍ଦି ଶୋଇବ ବୋଲିକି ଜଲ୍ଦି ଶୁଆଲି। ସେ ବୁଇ ନୁହେଁ ଉଠି, ବୁଇ ଟିକେ ଲେଟ୍ରେ ଶୋଇଲା, ନାଇଁ ଶୁଆ ନାଇଁ ଶୁଆ, ବହୁତ ଜବରଦସ୍ତି ସେ ତାକେ ଶୁଆସି। ଆଉ ସେ ଶୋଇଛେ ଟିକେ, ତ ଟିକେ ଗଲେ ସେ ଉଠେମି, ଉଠିଲାନ ତାକେ ଟିକେ କ୍ୱେଶ୍ଚନ୍ ପଚରାଲି, ତ ସବୁ ଆନ୍ସର୍ ଦେଇପାରୁଛେ। ଆଉ ସିଆଡ଼େ ମୁଇଁ ଆମର୍ କପଡ଼ା ଦେଇ ଦେଇଛେଁ ସବୁ, ୱାସିଂ ମେସିନ୍ରେ କପଡ଼ା ଦେଇଛେଁ, ସେଟା ବି ନୁହେଁ ଧୁଏଁ, ତ କପଡ଼ା ଯାଏସିଁ ଧୁଇମି, ଆଉ କପଡ଼ା କୁପଡ଼ି ଧୁଇଦେମି, ତାପରେ ଛୁଆଙ୍କୁ ଟିକେ ପଢ଼ାପଢ଼ି କରମି। ଫେର୍ ରାତି କାଣା କାଣା ବନାମି କି ଜାନିଛେ। ଆଉ ସକାଳ ଖିଚଡ଼ି ବି ସେ ଖାଇନାଇଁ ତ ଅଛେ। ତ ବୁଇ ତ ମୁଇଁ ସକାଳେ ମୁଇଁ ରାତି ବି ଖିଚଡ଼ି ଖାଇମି ବୋଇଲା, ମତେ ବଢ଼ିଆ ଲାଗୁଛେ ବୋଇଲା, ସେ ରାତି ବି ଖିଚଡ଼ି ଖାଇବା। ତ ଦେଖମୁ ଆଜି ସରସ୍ୱତୀ ପୂଜା ଲାଗି ମେସ୍ରେ କାଣା କାଣା ବନେଇଥିବେ ଲେଖା ଲାଗୁଛେ। ଆଜି ଆକ୍ଚୁଆଲି ନନଭେଜ୍ ଦେସନ୍, ବାକି ତ ସରସ୍ୱତୀ ପୂଜାରେ କେହି ନନଭେଜ୍ ନାଇଁ ଖାନ୍, ତ ନନଭେଜ୍ ନାଇଁ ବନେଇଥିବେ, ଯାଣା ହଉ ବନେଇଥିବେ ସିଓର। ତ ସେନୁ କିଛି ଭଲଟା ବନେଇଥିବା ଆନି ଆମୁ, ପରଟା କି ପୁରୀ ପୁରା ଯଦି କିଛି ବନେଇଥିବା ଆନି ଆମୁ। ଖାଇ ଖୁଆ କରି ଜଲ୍ଦି ଟିକେ ଶୋଇବା, କାରଣ ସକାଳୁ ଜଲ୍ଦି ଉଠିକରି ଫେରି ସବୁ ରେଡ଼ି ରୁଡ଼ି କରି କରି, କାଲି ଫେରି ଗୁରୁବାର, ତ କାଲି ମୁଇଁ ସାଇଁ ପୂଜା ବି କରସି, ତ ଜଲ୍ଦି ଉଠିକି ସବୁ ଜିନିଷ କରବାକେ ପଡ଼ବା। ତ ହଜବେଣ୍ଡ ଆସୁନ୍, ଫେରି କାଣା କାଣା କର୍ମୁ ଯେ କି ଜାନିଛେ। ମୁଇଁ ପହଲା ଯାଏସି କପଡ଼ା କାଚି ଦେମି, ତାପରେ ଫେରି ମୁଇଁ କଥା ହେମି। ଆଚ୍ଛା, ମୋର୍ ବାବୁ ବୁଇ ଦୁଇ ଜଣ ମୋର୍ ଦେଇଛନ୍। ଆଉ ଆଜ ତା ପାପା ଧୁଇଲେ ବୁଇଟା, ସେ କହିଲା ମତେ ପାପା ଧୋଇଦେବେ ବୋଇଲା, ଆଇ କହିଲା ମତେ ମାମା ଧୋଇଦେବେ ବେଲେ ଦୁଇ ଜଣଙ୍କର ଗୋଟେ ଗୋଟେ ବାଥରୁମ୍ ଧୋଇଲୁ। ଏଟା ଆସିଲେ, ହଜବେଣ୍ଡ ଆସିଲେ 1 ବଜେ, ତାପରେ ଧୋଇଲୁ ଏଟା ଦୁଇ ଜଣଙ୍କର ମୁଡ୍ ମୁଇଁ, ଆଉ ତାପରେ ବି ଯେନ୍ଟା ଖାଇଲୁ। ଆଉ ହଜବେଣ୍ଡ ଗଲେ। ମୋର୍ ବାବୁର ବାଲ୍ ଦେଖ, ତେଲ ନୁହେଁ ଲଗେ ନା ବୋଲେ ମୁଡ୍ ତାର। ଆଜି ବାଲ୍ ଟିକେ କାଟମୁ ବୋଲୁଥିଲୁ, ଆଉ ହଜବେଣ୍ଡ କହିଲେ କି ସରସ୍ୱତୀ ପୂଜା ଦିନ ବାଲ୍ ନାଇଁ କାଟୁନ୍ ବୋଲିକରି, ବେଲେ ଫେରି ନାଇଁ କାଟି। ଦେଖୁ, ସଣ୍ଡେ ଦିନ କାଟିଦେଲେ ହେବା।
ମୁଧମି।
ସଣ୍ଡେ ଦିନ ନା, ପଛେ କାଟିବୁ ଟିକେ ଦିନ ପରେ।
ତାକେ ମା ମୁଡ୍ ଧୋଇବାର ବହୁତ ଚିନ୍ତା। ମୁଡ୍ ଧୋଇଲେ ବହୁତ ବଢ଼ିଆ ଲାଗ୍ସି, ତାକେ ବି ଭଲ ଲାଗ୍ସି ମୁଡ୍ ଧୋଇଲେ, ଆରାମସେ ବଢ଼ିଆ କି ଶୋଇ ପଡ଼ଲା। ବାକି ମୁଡ୍ ଧୋଇଲେ ତାମାନେ ମୁଡ୍ ଧୋଇବା ତାକେ ବହୁତ ଚିନ୍ତା, ଫେର୍ ମୁଡ୍ ଧୋଇମି। ଆଉ ଯେନ୍ ମୁଡ଼େ ସାମ୍ପୁ ଲଗଉଥିମି ବେଲେ ମମା ହାତ ଏନ୍ତା କର୍ମି କେ ବୋଲୁଥିବା, ତାମାନେ ସେ ଆଗରୁ ନୁ ପାଏନ୍ ରୁକବାର ଆଗରୁ କହେବ ବଲବା। ଆଗ ତ କେତେ କାନ୍ଦନ୍ ନେ କହ, ଛୋଟ ଛୋଟ ଥିଲେ ଦୁଇ ଜଣ ବେଲେ ପୁରା ବହୁତ କାନ୍ଦନ୍ ନା ବୁଇ। ଏ ବୁଇ ସବୁ ମଗ ନେଇଯାଏ, ବାଥରୁମରେ ଯାହା ମଗ ଥିବା ସବୁ ଲୁକାବା ସେନୁ, ଆମର ଘରେ ବି ସେନୁ ବି କି ନୁ ବି ସବୁ ପୁରା ନେଇଯିବା, ବାଥରୁମ ଲକ୍ କରିକିରି ତାପରେ ଏଇଟା କଲେ ଯାଇକିରି ତାମାନେ ଏତ୍କି ପୁରା ଦୌଡ଼ି ଦୌଡ଼ି ପଲେଇ ଆସେ ସାଙ୍ଗେ ସାଙ୍ଗ, ରଡ଼ି ରଡ଼ି କାନ୍ଦବା, ଏତ୍କି କାନ୍ଦେ ନାଇଁ କହନ ଦୁଇ ଜଣ। ଆଉ ଜଣଙ୍କଟା ଯାରଟା ହେଇଯିବା ସେ ଆର ଜଣଙ୍କୁ ଦେଖି ଆବା, ସେ ତାରଟା ସେ ତାର ମୁଡ୍ ଧୋଇଲା ବେଲେ ଯାରଟା ଜଣଙ୍କଟା ସରି ହେଇଯିବା ବେଲେ ଆର ଜଣଙ୍କ ଦେଖି ଆବା। ଆଉ ଦୁଆରେ ଯଦି ଗୋଧାଲେ ଆମର ଘରେ ସେନୁ ପୁରା ଦୁଆର ସାରା ସାମ୍ପୁ ସବୁଆଡ଼େ ପଲେଇଯାଏ ନୁହେଁ ବୁଇ ଯାଉ କି ଯାଉଥିଲୁ ନା ସୁରଛି।
ସବୁ ମଗ ହାତେ ଧରି ପକେଇ ଲୁକାଇ।
ସବୁ ମଗ ଧରିକରି ଲୁକେଇ ରଖି ପକେଇ ସେଟା। ଆଉ ଆଜି ସରସ୍ୱତୀ ପୂଜା, ବାକି ଛୁଆମାନଙ୍କର ଛୁଟି। ମା ଏଟା କହୁଥିଲେ ଆଗ ତାମାନେ ଆମର ଆମେ ଯେନ୍ତା ଆମେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲୁ, ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଛିନି ବି ଥିବା, ଏଛିନି ବି ଆମର ସରସ୍ୱତୀ ପୂଜା ତାଙ୍କର ଏଇଟା ସ୍କୁଲ ଓପନ୍ ଥିବା। ବାକି ପ୍ରାଇଭେଟ୍ ସ୍କୁଲ ମାନକେ ଆମର ଯେନ୍ ସେଣ୍ଟ ଜନ୍ରେ ପଢ଼ୁଥିଲେ ବି ସେଣ୍ଟ ଜନ୍ରେ ବି ସରସ୍ୱତୀ ପୂଜା ବୋଧେ ନାଇଁ ହଉତେ। ଆଉ ଏମାନେ ତ ଅନଲାଇନ୍ ଆମର ଯେନ୍ ଏଇଟା ଥିଲା କରୋନା ଟାଇମ୍ରେ, ତ ଏଛିନି କେନ୍ତା ଆସିକି ଏଛିନି ବି ନାଇଁ ହଉଥିବା ଲେଖା ଲାଗୁଛି ଏଟା ବି। ତ ପ୍ରାଇଭେଟ୍ ସ୍କୁଲ ବାକି ସ୍କୁଲରେ ସରସ୍ୱତୀ ପୂଜା ମାନକେ ଗଣେଶ ପୂଜା ମାନକେ ଛୁଟି ହେଇଯାଉଛେ। ତ ଆମେ ଯେନ୍ ଟାଇମ୍ରେ ପୁରା ମାନେ ହେ ଟାଇମ୍ରେ ବହୁତ ମଜା ଲାଗେ। ତାମାନେ ଏଛିନି ବି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନକେ ସବୁ ଠାନେ ହଉଥିବା ସରସ୍ୱତୀ ପୂଜା ଗଣେଶ ପୂଜା, ତ ବହୁତ ମଜା କରୁଥିବେ ସମସ୍ତେ। ତାମାନେ ଆଜି ମତେ ଭାବୁଥିଲି ମୁଇଁ ଏଇଟା କି ଆମେ ତାମାନେ ଏତ୍କି ମଜା ଲାଗେ ନାଇଁ କହ, ଆକ୍ଚୁଆଲି ନୂଆ ଡ୍ରେସ୍ ବନା ହେଇଥିବା ନା, ତ ଆକ୍ଚୁଆଲି ହେ ଟାଇମ୍ରେ ନୂଆ ଡ୍ରେସ୍ଟା ତାମାନେ ଗଣେଶ ପୂଜା ସରସ୍ୱତୀ ପୂଜା କି କିଛି ବି କେନ୍କେ ଦେଖି ଯିବାର ହେଲା କି ଗାଁ ଯିବାର ହେଲେ କି ବର୍ଥଡେ ଫର୍ଥଡେରେ ଅନା ହୁଏ, ତ ବେଶୀ ଏକ୍ସାଇଟେଡ଼ ଲାଗେ ପିନ୍ଧବାର୍ ଲାଗି। କେତେବେଳେ ନୂଆ ଡ୍ରେସ୍ ପିନ୍ଧି ଲେଖା ଲାଗେ ମତେ ତ ପୁରା ନାଇଁ କହନ, ମତେ ରାତି ଝୁମରା ନାଇଁ। ତାମାନେ ସରସ୍ୱତୀ ପୂଜା କି ଗଣେଶ ପୂଜା ଥିବା ବେଲେ ମୁଁ ରାତି ଉଠିକରି ଉଠେ ଯେତେବେଳେ ବି, ମାନେ ମୋର୍ ମା କି କେତେ ଥର ଉଠେ, ମା ଉଠ ଚାଲ ଫୁଲ ତୁଲମା ଚାଲ, ଫୁଲ ଅଲଗା ମାନେ ନେଇଯିବେ। ଏଇଟା ରାତି 2 1 ସବୁବେଲେ ଉଠୁଥାଏ ମା କି ବୋଲେ ମା ଫୁଲ ଗଛେ ସାପ ଥିବା ରାତି ଆଉ ଟିକେ ସେଟା ହଉ, ଟିକେ ଟିକେ ସକାଳ ହଉ ଆଉ ଯିମା ବୋଲନ୍ ମା ମତେ ବୁଝାନ୍। ହେଲେ ଫେରି ଆଉ ଟିକେ ଅଟକି ପାଇଁ ଫେରି ଏ ମା ଉଠ ଉଠ ବୋଲଥାନ୍ ମତେ। ମାନେ ସେ ନୂଆ ଡ୍ରେସ୍ ପିନ୍ଧବାର୍ ଲାଗି ମତେ ଏତେ ମନ ଯେ ନାଇଁ କହ, କେତେବେଳେ ସେ ନୂଆ ଡ୍ରେସ୍ ପିନ୍ଧତି। ତାମାନେ ସେ ନୂଆ ଡ୍ରେସ୍ ମାନେ ଗୋଟେ ଅଲଗା ଏଇଟା ନାଇଁ ହଉଥିସି କେଁ, ନୂଆଟା ସବୁ ଜିନିଷ ନୂଆଟା ଟିକେ ଅଲଗା ସେଣ୍ଟ ହଉଥିସି। ତାମାନେ ପୁରା ଏତ୍କି ମତେ ବଢ଼ିଆ ଲାଗେ ନାଇଁ କହ, ସେ ସେଣ୍ଟଟା ବି ପୁରା ତାମାନେ ଭାବିଲେ ଗୋଟେ ଭାବି ହେଇଯାଏସି କେନ୍ତା ପୁରା ଗୋଟେ ଅଲଗା ଟାଇପ୍ର ଥିଲା, ଅଲଗା ଫିଲିଙ୍ଗସ୍ ଥିଲା ସେଟା। ସେଟା ତାମାନେ ଯେନ୍ ମାନେ ଫିଲ୍ କରିଥିବେ ସେମାନେ ହିଁ ବୁଝିପାରବେ ମୋର୍ ଫିଲିଙ୍ଗସଟା କେନ୍ତା ଲାଗୁଥିଲା। ଆଉ ଆପଣମାନଙ୍କୁ କାହା କେନ୍ତା ଲାଗୁଥିଲା ଆଜ୍ଞା ମୋତେ କମେଣ୍ଟ କରିବେ। ମତେ ତ ପୁରା ବହୁତ ବଢ଼ିଆ ଲାଗୁଥିଲା ସରସ୍ୱତୀ ପୂଜା ଗଣେଶ ପୂଜାରେ। ଆଉ ସେଠାନେ ଯେନ୍ ଏଇଟା ଦିଅନ୍ ସୁଜି ଦିଅନ୍ ପୁରା, ହଜବେଣ୍ଡ ବି କହୁଥିଲେ ପୁରା ଯେନ୍ ସୁଜିଟା ପୁରା ପାନିଆ ସୁଜି ଦିଅନ୍ ଆଉ ପୁଡ଼ି ଆଉ ତରକାରୀ ଦିଅନ୍ କେବେ କେବେ, ତ ପୁରା ଏତେ ବଢ଼ିଆ ଲାଗେ ନାଇଁ କହ, ସେନୁଟା ପୁରା ଗୋଟେ ଅଲଗା ଟାଇପ୍ର ସେଟା। ଆଉ ମୋର୍ ସାଙ୍ଗମାନେ ଯଦି କେହି ବି ଦେଖୁଥିବେ ମୋର୍ ଭିଡ଼ିଓ ତ ସେମାନେ କମେଣ୍ଟ କରିବେ ସିଓର।
कितना मार्क मिलेगा
ଆଉ ସୋର୍ ପଡ଼୍ସି କି ନି ଆଗର ସରସ୍ୱତୀ ପୂଜା ଗଣେଶ ପୂଜା ସବୁ ଏଇନେ ତ ଏସବୁ ଏଇଖିନି ବି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନକେ ଅଛେ, ବାକି ପ୍ରାଇଭେଟ୍ ସ୍କୁଲ ମାନକେ ନାଇନ। ତ ଏମାନେ ଏଇଟା ମିସ୍ କରୁଛନ୍, କାହିଁକି ଏମାନେ ଯେତେବେଳେ ବଡ଼ ହେବେ ଆମେ ଯେନ୍ତା ଏଖିନି କହୁଛୁଁ କି ସରସ୍ୱତୀ ପୂଜା ଯେନ୍ତା ଲାଗୁଥିଲା, ଆମେ ଏନ୍ତା କରୁଥିଲୁ ଉଠୁଥିଲୁ, ଏସବୁ ତାକୁ ମାନେ ତାଙ୍କର ନାଇଁ ଥାଏ, ଅଲଗା ଆକ୍ଟିଭିଟି ମାନେ ବହୁତ ହଉଛେ। ବାକି ସରସ୍ୱତୀ ପୂଜା ଗଣେଶ ପୂଜାଟା ନାଇଁ ହେବାର୍ ପ୍ରାଇଭେଟ୍ ସ୍କୁଲ ମାନକେ ବଡ଼, ବାକି ତ ନାଇଁ ହେବାର୍ ମୁଇଁ ଯାହା ଦେଖିଲି ନ।
ଶ୍ୟାମ୍ପୁ।
ବାକି ସେ ଟାଇମ୍ଟା ବହୁତ ସୋର୍ ପଡ଼୍ସି ଭାବିଲେ ତାମାନେ ମତେ ତ ଏମିତି ଆମର ଘରକେ ମୁଇଁ ଯାଇ ପାରବାର୍ ନାଇଁ, ଏତ୍କି ଦିନ ହେଇଗଲାନ, ବର୍ଷେ ପାଖାପାଖି ହେଇଗଲାନ। ଆଉ ସେ ତାମାନେ ସେ ଆଗର କଥା ଭାବିଦେଲେ ତ ଏନ୍ତା ଲାଗ୍ସି ଯେ ନାଇଁ କହନ। ଆକ୍ଚୁଆଲି ଏଇଟା ଭାବି ତାମାନେ ହେଥିଲାଗି ବୋଲି ମୁଇଁ ହେଟା ଭାବିଲି, ତାପରେ ଏଇଟା ଖିଚଡ଼ି ଟିକେ ବନାସି ବୋଇଲି ମିଠା ଜିନିଷ୍। ଆଉ ଦେଖିଲା ବେଲେ ସେ ହଜବେଣ୍ଡ ନାଇଁ କହ ଖାଏସନ୍, କେବେ କେବେ ଖାଇଦେସନ୍ ସେ। ତାମାନେ ସେ ଯଦି ଯେବେ ମୁଇଁ ତାମାନେ ମିଠା ଭାତ ବନାସି ତାକର୍ ଲାଗି ଫ୍ରାଏଡ଼୍ ରାଇସ୍ ଟାଇପ୍ର ହେନ୍ତା ବନେଇ ବି ଦେସି, ତ ସେଟା ବି ଖାଇବେ ଆଉ ଏଇଟା ବି ଖାଏସନ୍। କିନ୍ତୁ ଆଜି ଖାଲି ଏଇଟା ବନେଇଦେଲି ବେଲେ ଥାଉ, ସେ ସକାଳୁ ଆକ୍ଚୁଆଲି କିଛି ନାଇଁ ଖାଇଦେକିନି ବେଲେ ସାଙ୍ଗେ ସାଙ୍ଗେ ମିଠା ଭାତରେ ତାକୁ ଭଲ ନାଇଁ ଲାଗିଥିବା। ତ ମୁଇଁ ଯାଏସି ଆଲୁ ପରଠା ଯେନ୍ ଅଛି ଏଇଟା ଖାଇଦେମି ବୋଇଲେ, ଆଉ ସେ ଆଲୁ ପରଠା ଖାଇଲେ ଆଉ ମିଠା ଭାତ ବି ଖାଇଲେ ବୁଇ ନା ବୁଇନୁ ନେଲେ ଆଉ ଖାଇ ଦେଖିଲେ ବଢ଼ିଆ ଲାଗୁଛେ ବୋଲଛନ୍। ଆଉ ଫିର୍ ବୁଇ ତୁଇ ମୁଇଁ ଏତ୍କି ନେଇଛେ, ତୁଇ ଏତ୍କି ଫିର୍ ଆଉ ଏତ୍କି ତୋର୍ ମାମା ଦେଲେ ଫିର୍ ଖାଇବୁ ତୁଇ ଏତ୍କି। ଆଉ ଏତ୍କି ଟିକେ ଏତ୍କି ବଢ଼ିଆ ଲାଗିଥିବା କି ତାର୍ ବାପା ନେଇଗଲେ ବୋଲେ ଟିକେ ନେଇଗଲେ ବୋଲେ କମ୍ ହେଇଗଲା ତାରଟା ନା। ତାକୁ ତାମାନେ କମ୍ ହେଇଗଲେ ବହୁତ ବଢ଼ିଆ ଲାଗ୍ସି କେନ୍ସି ଜିନିଷ୍ ବି ଖାନା। ଯଦି ଦୁଇଟା ମାନେ ଦୁଇ ଜଣଙ୍କୁ ଦିଆଯିବ ଖାନା ଦିଆଯିବା କି ଜଣଙ୍କଟା ମାପିକରି ତାମାନେ ଦେବା ନା, କାହାକେ ଟିକେ କମ୍ ବି ହେଇଯିବା, କାହାକେ ଟିକେ ଜହ ହେଇଯିବା। ତ ଅଧା ଛୁଆ ଥିସନ୍ ଯେ କି ଇତାକେ ଜହ ଦେଇଛ ମତେ କାଁ କରି କମ୍ ଦେଇଛ ବୋଲିକିରି ଏନ୍ତା ରଡ଼ସନ୍ କିନି, ପୁରା ଗାଇ ଲଢ଼ି ଆସନ୍ ଦୁଇଟା ଛୁଆ ଯାର ଘରେ ଟ୍ୱିନ୍ସ କି ଛୋଟ ବଡ଼ ଯେ ବି ଥିବେ। ତ ଏଟାକେ କମ୍ ଦେଇଛ, ଏଟାକେ ଜହ ଦେଇଛ, ଆମକୁ କମ୍ ଦେଇଛ ବୋଲି ସେମାନେ ଯେନ୍ତା ଗାଲି ଲାଗସନ୍ କି ନି। ଯଦି କାହାକେ ଯଦି କମ୍ ହେଇଥିବା ବୋଲେ ଇ ଆମର ବୁଇ କହବା ବାବୁର ତି କମ୍ ଦେଇଛ ମତେ ଜହ ଦେଇଛ ବୋଲବା, ସେ କହବା କି ବୁଇର ତି କମ୍ ଦେଇଛ, ମାନେ କମ୍ ଯାହାକେ ଦେବା ତ ବଢ଼ିଆ ତାମାନେ କି ତାକର ତ ଯଦି କେହି ଖାଇଦେବେ ବୋଲେ ତାକୁ ବଢ଼ିଆ, ତାପରେ ତାକରଟା କମ୍ ହେଇଯିବା ନା, ତାକୁ ବହୁତ ବଢ଼ିଆ ଲାଗ୍ସି। ପୁରା ଉଲ୍ଟିଆ, ପୁରା ଉଲ୍ଟିଆ ଛୁଆ ତାମାନେ। ଅଧା ଛୁଆ କମ୍ ହେଲେ ସେମାନେ କାନ୍ଦସନ୍, ଏମାନେ ଜହ ହଁ କମ୍ ହେଲେ କାନ୍ଦସନ୍, ଏମାନଙ୍କୁ ଯଦି ଜହ ଦେଇଦେବ ବୋଲେ ମୋର ତ ଜହ ଦେଇଛ ବାବୁ କାଁ କରି କମ୍ ଦେଇଛ, ସେଟାକୁ ବି ମୋରଟା ବି କମ୍ କର ବୋଲବେ ସେମାନେ। କେନ୍ସିଟା ବି ଗୁରସ୍ ବି ଯଦି ଦେମି କେନା ଟିକେ ମାପିକରି ତ ମାନେ ଦେବା, ତ ଟିକେ କେନ୍ତା ଗୁରସ୍ କମ୍ ହେଇଗଲେ ସେଥିରେ କମ୍ ଦେଇଛ ମତେ ଜହ ଦେଇଛ, ସବୁଥି ଏନ୍ତା। ତାର ବାପା ବି କହୁଥିଲେ ସେଦିନ କି ଛୁଆମାନେ ଜହ ଦିଅ ବୋଲି କାନ୍ଦସନ୍ କାନା, ଏମାନେ କମ୍ ଦିଅ ବୋଲି କାନ୍ଦସନ୍, ଉଲ୍ଟିଆ ଛୁଆମାନେ। ଏଟାକୁ ଦିନ ତ ଖାନା ନାଇଁ ଦେଲେ ତାପରେ ଜାନବେ ବସନ୍ ସେ, ହେଥିର୍ଲାଗି। ତ କାଣା କହେମି ଆଉ, ଆଜି ତ ହେନ୍ତା ଯାଇଛେ ଆମର୍ ଦିନ। ଆଉ ଛୁଆମାନଙ୍କର ଯଦି ଏକ୍ଜାମ୍ ନାଇଁ ଥିତା ବେଲେ କେନ୍ସି ମନ୍ଦିର ଫନ୍ଦିର ଯାଇ ହେଇଥିତା ଆଜି। ବାକି ଛୁଆ ହଜବେଣ୍ଡର ବି ତାକର ଆଜି ଛୁଟି ନାଇଁନ, ଯାଇ ବି ନାଇଁ ହେଇଥିତା। ଆଉ ହେନ୍ତା ଚାଲିଛେ। ଆଉ ମାନେ ଆଜି ପଢ଼ି ସାରିଲନ ସବୁ? କାଲି ସେ ଜିକେ ମୁଇଁ ବାବୁକେ ପଚାରିଲେ ସବୁ କଥା ନି ପଚରାମି ହେଲା। ଆଉ କାଣା କହେମି, ଏନ୍ତା ଥିଲା ଆମର୍ ଦିନଟା। ଆପଣମାନେ କେନ୍ତା କେନ୍ତା ମନାଲେ ଭ୍ୟାଲେଣ୍ଟାଇନ୍ସ ଡେ ଯେମାନେ ବନଉଛନ୍ ବି, ଆଉ ସରସ୍ୱତୀ ପୂଜା କାହିଁ କାହିଁ ଯାଇଥିଲେ କାଇଁ କମେଣ୍ଟ ସିଓର କରିବେ। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛେ, ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ଭିଡ଼ିଓ ମାନଙ୍କୁ ଟିକେ ଟିକେ ଲାଇକ୍ କରିବେ। ଆଉ ଆମର ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ ବୋଲେ ଟିକେ ସବସ୍କ୍ରାଇବ୍ ବି କରିଦେବେ। Bye bye.
Bye.
ମୁଇଁ ଏଛେନି ପଢ଼ମୁନି, ପଢ଼ମା ନା ସବୁ ପଢ଼ିକରି କାଲକା ପୁରା ବଢ଼ିଆ କରି ଏକ୍ଜାମ୍ ଆନମା ନା। ମ୍ୟାଡ଼ାମ୍ କହିଛନ୍ ନା, ମ୍ୟାଡ଼ାମ୍ କହିଛନ୍ ନା, ଯଦି ପୁରା ଫାଷ୍ଟ ହେବ ଦୁଇ ଜଣଙ୍କ ଯଦି ଟପ୍ କରବ ବୋଲେ ଦୁଇ ଜଣଙ୍କୁ ମେଡ଼ାଲ ମିଳବା କହିଛନ୍ ନା, ହେ କି ନି? ହେଥିର୍ଲାଗି ପୁରା ସବୁ ମାର୍କ ଆନବାର୍କେ ପଡ଼ବା ନା। ବାଏ ବାଏ କର।
ବାଏ।
ମୁଇଁ ପଢ଼ସୁଁ ଟିକେ ନାଇଁ।
ତମେ ବି
ହୁଁ, ପଢ଼।
ତମେ।